Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ ପାଇଁ ଦେଖନ୍ତୁ, East Coast Railway Recruitment Cell Bhubaneswar ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଗଲା। ଯେଉଁ ଅପେକ୍ଷା ଆପଣମାନେ କରିଥିଲେ, କେବେ ରେଲୱେରେ ଜବ୍ ମିଳିବ ଏବଂ ଆପଣ ଆପ୍ଲାଏ କରିବା ପାଇଁ ଯେଉଁ ଆଶା ରଖିଥିଲେ, ବର୍ତ୍ତମାନ ପାଇଁ ସଫଳ ହେବାକୁ ଯାଉଛି। ଓକେ, ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଆସିଗଲା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ମୁଁ ଡିଟେଲ୍ସ ଏ ବିଷୟରେ ଆଜି କମ୍ପ୍ଲିଟଲି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ରୂପେ କହିବି, ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମ୍ପ୍ଲିଟଲି ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଦେଖନ୍ତୁ, ଆପଣ ଦେଖନ୍ତୁ, 7/2/2022। ଓକେ, ଚିଠି ହେଉଛି 7/2/2022, ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କର ଓପନିଂ ଡେଟ୍ ରହିଛି, ଅନଲାଇନ୍ ଆପ୍ଲିକେସନ୍ ହେଉଛି 8/2/2022, ଆପଣମାନେ ଦେଖନ୍ତୁ। ଆଣ୍ଡ ଆପଣଙ୍କର କ୍ଲୋଜିଂ ଡେଟ୍ ରହିଛି ଆପଣଙ୍କର 7/3/2022। ମୋଡ଼ ଅଫ୍ ସିଲେକ୍ସନ୍ ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କର ମାଟ୍ରିକୁଲେସନ୍ ଥିବା ଦରକାର 50% ଏଗ୍ରିଗେଟ୍, ତା ସହିତ ଆପଣଙ୍କର IIT, okay, ITI, sorry, ITI ଆପଣମାନଙ୍କର ଥିବା ଦରକାର। ଏବଂ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଚାରିଟା ଡିଭିଜନରେ ଆପଣଙ୍କର ନିଯୁକ୍ତି ଆସିଛି, 756 ପୋଷ୍ଟ। ଆପଣଙ୍କର ଫାଷ୍ଟ ହେଉଛି ମଞ୍ଚେଶ୍ୱର ଭୁବନେଶ୍ୱର ତରଫରୁ 190ଟି ପୋଷ୍ଟ ରହିଛି। ଖୋର୍ଦ୍ଧା ରୋଡ଼ ଡିଭିଜନ ପାଇଁ 237 ଏବଂ ୱାଲ୍ଟେୟାର ଡିଭିଜନ ପାଇଁ ରହିଛି ଆପଣଙ୍କର 263 ଏବଂ ସମ୍ବଲପୁର ଡିଭିଜନ ପାଇଁ 66। ଟୋଟାଲ୍ 756 ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ, ଆପ୍ଲାଏ କରିପାରିବେ ନିଶ୍ଚିତ ରୂପେ। ଏଠି ଦେଖନ୍ତୁ, ଆପଣଙ୍କର UR, SC and ST, OBC, EWS total ରହିଛି ଆପଣଙ୍କର। ଦେଖନ୍ତୁ, ଫିଲ୍ଟର ଆପଣଙ୍କର ଫିଟର, ୱେଲ୍ଡର, ଇଲେକ୍ଟ୍ରିସିଆନ୍, ମେକାନିଷ୍ଟ, ଆପଣଙ୍କର refrigerator and AC mechanic, wireman, carpenter, sheet metals worker, painter, ଏଇଠି ସବୁ ବହୁତ ରହିଛି। ଆପଣମାନେ ଏଠି ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଏଇଠି ଏଇଟା ମଞ୍ଚେଶ୍ୱର ଭୁବନେଶ୍ୱର ତରଫରୁ ଆପଣଙ୍କର UR ରହିଛି ମାନେ 48, SC ରହିଛି 27ଟି ପୋଷ୍ଟ, ST ରହିଛି 47 ଏବଂ OBCରେ 50, EWSରେ 19, ଟୋଟାଲ୍ ରହିଛି 190ଟି ପୋଷ୍ଟ। PWକୁ ଆଠଟି ଦିଆଯାଇଛି। ES ମାନେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଛଅଟି ପୋଷ୍ଟ ରହିଛି। ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆପଣମାନେ ସେହିପରି ଦେଖନ୍ତୁ, ଆପଣଙ୍କ UR 60ଟି ରହିଛି, SC ରହିଛି 33ଟି, ST ରହିଛି 58ଟି, OBC ରହିଛି 54ଟି ଏବଂ 64, EWS ରହିଛି 22ଟି ଏବଂ ଟୋଟାଲ୍ ରହିଛି 237ଟି। ସେଥିରେ PWD ନଅଟି ଏବଂ ESW ହେଉଛି ସାତଟି। ସମ୍ବଲପୁର ଡିଭିଜନ ପାଇଁ ରହିଛି UR ପାଇଁ 21ଟି, SC ପାଇଁ ନଅଟି, ST ପାଇଁ 15ଟି, OBC ପାଇଁ 15ଟି, EWS ଛଅଟି, ଟୋଟାଲ୍ ଛଅଟି 66। PW ପାଇଁ ତିନୋଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦୁଇଟି। ୱାଲ୍ଟେୟାର ଡିଭିଜନ ପାଇଁ ରହିଛି ଆପଣଙ୍କର UR ପାଇଁ 123 ଏବଂ SC ପାଇଁ 33, ST ପାଇଁ 12, OBC ପାଇଁ 70, EWS ପାଇଁ ରହିଛି 25, ଟୋଟାଲ୍ ରହିଛି 263, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖନ୍ତୁ, ଆପଣଙ୍କର the candidate should have completed 15 years age and should not have completed 24 age as cut off date, okay, and 7/3/2022 ସୁଦ୍ଧା ଆପଣମାନଙ୍କର ହେଇଥିବା ଦରକାର। ଏବଂ ଆପଣଙ୍କ ଏଜ୍ ରିଲାକ୍ସେସନ୍ ବି ମିଳୁଛି ଆପଣଙ୍କର, 3 ବର୍ଷ ମିଳୁଛି OBC ବାଲାଙ୍କୁ, SC ST ବାଲାଙ୍କୁ ମିଳୁଛି ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ମିଳୁଛି। ଓକେ, ତ ନିଶ୍ଚିତ ରୂପେ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଉନ୍ତୁ, ସେଠି ପାଇଯିବେ ଡାଇରେକ୍ଟ। ଆଣ୍ଡ ଏଠି ଡିଟେଲ୍ସ ସବୁ ଦେଇଛି, ଆପଣମାନେ ୟାକୁ ପଢ଼ି ନେବେ। ଓକେ, ତ ନିଶ୍ଚିତ ରୂପେ ଆପଣମାନେ ଯେଉଁ ଆପଣଙ୍କ ମେଡ଼ିକାଲ ଫିଟନେସ୍ ଅଛି, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡିଟେଲ୍ ସବୁ ଅଛି। ଆପଣଙ୍କର ଏଠି କାଷ୍ଟ ସାର୍ଟିଫିକେଟ୍ ରହିଛି, SC ST candidate ମାନଙ୍କର କାଷ୍ଟ ସାର୍ଟିଫିକେଟ୍ କରିନେବେ ଏବଂ ଆପଣଙ୍କର ଯେଉଁଟା OBC ମାନଙ୍କର ରହିଛି ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବି ଦରକାର। ଓକେ, ଯେଉଁମାନେ ହେଉଛି PWDରେ ଅଛନ୍ତି। ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ରହୁଛି, ଧନ୍ୟବାଦ।